ନମସ୍କାର।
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 ଆମେ ବିନାୟକ ଦେବ ନୋଡାଲ ଉଚ୍ଚ ବିଦ୍ୟାଳୟର ଆମେ ତିନି ଜଣ ସହକାରୀ ଶିକ୍ଷୟିତ୍ରୀ। ମୋ ନାଁ ସବିତା ମିଶ୍ର।
ମୋ ନାଁ ସଂଯୁକ୍ତା ଦଳାଇ।
ମୋ ନାଁ ପୁଷ୍ପପ୍ରିୟା ସ୍ୱାଇଁ।
ଆମେ ତିନି ଜଣ ଆଜ୍ଞା ଏ ସ୍କୁଲରେ ପ୍ରାୟ 15 ବର୍ଷ ହେଲାଣି ଏକାଠି ଶିକ୍ଷକତା କରୁଛୁ। ଆଉ ଗୋଟିଏ ଗାଁର ଆମେ ବୋହୂ। ମୁଁ ହିସାବରେ ଏମାନଙ୍କର ଖୁଡ଼ି ଶାଶୁ ହେବି ଆଜ୍ଞା। ତାପରେ ସିଏ ଯଦିଓ ବୟସରେ ମୁଁ ତାଙ୍କଠୁ କିଛି ସାନ, କିନ୍ତୁ ମୁଁ ଖୁଡ଼ି ଶାଶୁ ହେବି। ମୋ ବୋହୂ ଦୁଇ ଜଣ ମୋତେ ବହୁତ ସମ୍ମାନ ଦେଖାନ୍ତି, ବହୁତ ସମ୍ମାନ ଦେଖାନ୍ତି। ତମେ ଅଛି, ହଁ, ଠିକ ଅଛି। ଇଏ ଆମ ଷ୍ଟାଫ୍ ସବୁ ଯିବା ଆସିବା କରୁଛନ୍ତି ଆଜ୍ଞା, କିଛି ମାଇଣ୍ଡ କରିବେନି।
ଚଳିବ। ଚଳିବ।
ଆଉ ଠିକ ଅଛି, ଇଏ ଗୋଟେ ଖୁସି ବାସିର କଥା। ଆଉ ମୁଁ ମୋ ବୋହୂ ଦୁଇ ଜଣଙ୍କୁ, ବୋହୂ କମ୍ ଶିକ୍ଷୟିତ୍ରୀ, ତାଙ୍କ ତିନି ଦୁଇ ଜଣଙ୍କୁ କିଛି ପ୍ରଶ୍ନ ପଚାରୁଛି, ସେମାନେ ମୋ ପ୍ରଶ୍ନର ଉତ୍ତର ଦେବେ। ଆଚ୍ଛା ସଞ୍ଜୁ।
ଆଜ୍ଞା।
କୁହ ତ, ତମେ ରିଟାୟାର୍ଡ ପରେ କ'ଣ କରିବ?
ରିଟାୟାର୍ଡ ତ ଏଇ ମେ ଲାଷ୍ଟରେ ହେଇଯିବ ଆମେ। ରିଟାୟାର୍ଡ ପରେ ଘରେ ତ ଘର କାମ ଥୁଆ ହେଇଥିବ। ଘରେ ଗଲେ ରୋଷେଇ ବାସ, ପିଲାମାନଙ୍କ କଥା, ଏସବୁ ତ କରିବୁ।
ସେ କଥା ତ ଆଗରୁ ବି କରୁଥିଲ।
କରୁଥିଲୁ। ତାପରେ ଲିଜର ଟାଇମରେ
ପୁଅ, ସେପଟେ ଯାଅ, ପୁଅ, ସେପଟେ ଯାଅ।
ବଟଲଟା ନେଇଯାଆନ୍ତି।
ହଁ, ସେପଟେ ଯିବ।
ଲିଜର ଟାଇମରେ ମୁଁ ଟିକେ କବିତା ଫବିତା ଲେଖିବା ଭଲ ପାଏ। ଆଉ ତାକୁ ବି ଲେଖୁଥିଲି, ମୋ ଚ୍ୟାନେଲକୁ ଛାଡ଼ିଥିଲି, ଟାଇମ୍ ନାହିଁ। ଆଉ ପରୀକ୍ଷା ସରିଗଲା, ସବୁ ତ ସରିଗଲା। ବର୍ତ୍ତମାନ ମୁଁ ଭାବିଛି କିଛି କିଛି କବିତା ବା ଗଳ୍ପ ଏଗୁଡ଼ା ସବୁ କିଛି ଲେଖିକିରି ତାକୁ ମୋ ଚ୍ୟାନେଲକୁ ଛାଡ଼ିବି। ଆଉ ମୋର ଅନୁଭୂତି କିଛି, ମୋ ଜୀବନର କୌଣସି କିଛି।
ଆଉ ତୁମେ ତ ଶୋଇବାକୁ ଭଲ ପାଅ, ମୁଁ ଜାଣିଛି।
ଆଉ ଶୋଇବା, ନିଦ ହେଲା ମୋର ସବୁଠୁ ବଡ଼ ସାଥୀ ଆଜ୍ଞା। ମୁଁ ଜୀବନର ସବୁଠୁ, ମୋ ସ୍ୱାମୀକି ପଛେ ଭୁଲିଯିବି, କିନ୍ତୁ
ସ୍ୱାମୀକି ପଛେ ପରିବାରକୁ ଭୁଲିଯିବ, ଶୋଇବ।
ଭୁଲିଯିବି, କିନ୍ତୁ ମୋର ଶୋଇବାଟା ହେଲା ମେନ୍। ନିଦରେ ନ ଶୋଇଲେ ମତେ ଭଲ ଲାଗେ। ତେଣୁ ଯେତେ ଝଡ଼ଝଞ୍ଜା କୁମ୍ଭକର୍ଣ୍ଣ କଣ, ଘରେ ଯଦି ପାଟିତୁଣ୍ଡ କି ଯାହା ଝଗଡ଼ା ଲାଗିଥାଉ, ଖାଇବା କଥା ଖାଇବି, ରୁଷା ରୁଷି ନାହିଁ, ଆଉ ପୁରା ଆରାମସେ ଆଖି ବନ୍ଦ କରି।
ତୁମେ କୁମ୍ଭକର୍ଣ୍ଣ। ଆଚ୍ଛା, କିଛି ଟେନସନ ଥିଲେ ମନରେ?
ଟେନସନ ସବୁ ଖାଇଦେଲେ ଆଉ ଶୋଇପଡ଼ିଲେ ମୋର ସରିଯାଏ।
ବାସ୍, ବଢିଆ, ଭଲ ବ୍ୟବସ୍ଥା।
ତାପରେ ତା ପରଦିନ କିଛି ମନେ ନଥାଏ।
ହଁ ହଁ
ଆଉ ଗୋଟେ ଖୁସି ଖୁଲମ ଖୁସି ହସ ଖୁସି ଜୀବନଟା ମତେ ଭଲ ଲାଗେ। ଆଉ କଣ, ଗୀତ ଗାଇବା ଆଉ ଅଭିନୟ ତ
ଗୀତ ପଦେ ଟିକେ ଗୋଟେ କଣ ଗାଇଲ।
ଗୀତ, ବୟସ ହେଇଗଲାଣି, ଟିକେ ଟିକେ ଗୀତଟା ବେଳେ ବେଳେ ଇଏ ହେଇଯାଉଛି।
ତୁମର ତ ଜବର ବଡ ପେଟ, ସେ ପେଟ ଦେଖେଇକିରି କାହିଁ ଏପଟେ ଯିବା ଆସିବା କରୁଛ ଏଁ?
ହଉ, ଆମ ଷ୍ଟାଫକୁ କହୁଛନ୍ତି କୋଉଠି। ଆଚ୍ଛା, ଗୋଟେ ଗୀତ ପଦେ ଗାଇବି। ମୁଁ ତ ଟିକେ ବୟସ ହେଲାଣି। ଆମର ତ ମ୍ୟୁଜିକ ନାହିଁ, ଗ୍ୟାପ୍
କ୍ୟାସେଟ୍ ଚାଲିଛି।
ମ୍ୟୁଜିକ ନାହିଁ। ସେମିତି ବିନା ମ୍ୟୁଜିକରେ ପଦଟିଏ ଗୋଟେ ଭଜନ।
ହଁ, ଠିକ ଅଛି, ଶୀଘ୍ର ଗାଅ।
ଦୀପଟିଏ କର ମା, ମୁଁ ତୁମର ପାଦ ତଳେ ଜଳୁଥିବି, ଧୂପଟିଏ ହୋଇ ତୁମ ପୂଜା ବେଳେ, ଧୂପଟିଏ ହୋଇ ତୁମ ପୂଜା ବେଳେ ଜଳି ଜଳି ଝରିଯିବି। ଦୀପଟିଏ କର ମା, ମୁଁ ତୁମର ପାଦ ତଳେ ଜଳୁଥିବି, ଧୂପଟିଏ ହୋଇ ତୁମ ପୂଜା ବେଳେ ଜଳି ଜଳି ଝରିଯିବି। ଦୀପଟିଏ କର ମା।
ଧନ୍ୟବାଦ, ଅତି ସୁନ୍ଦର କରି ବୋଲିଲ, ଯାହା ହଉ, ବହୁତ ସୁନ୍ଦର ଲାଗିଲା।
ଧନ୍ୟବାଦ। ହଁ, ସେମିତି ତ ପଦେ ଆଉ।
ଠିକ ଅଛି। ମୋର ଆର ବୋହୂ ପୁଷ୍ପପ୍ରିୟା, ବୋହୂ କମ୍ ଶିକ୍ଷୟିତ୍ରୀ, ଦେଖି ତମ ବିଷୟରେ ଟିକେ ପଚାରୁଛି। ତମର ରିଟାୟାରମେଣ୍ଟ କେବେ?
ମୋର ଏଇ ମେ 31।
ଏଇ ଚଳିତ?
ଚଳିତ ମେ 31।
ଠିକ ଅଛି। ତାପରେ ରିଟାୟାର୍ଡ ପରେ କ'ଣ କରିବ ବୋଲି ଯୋଜନା କରିଛ? କାରଣ ତମେ ତ ଏଠି ବହୁତ ଆକ୍ଟିଭ ନା, ଦି ଜଣ ଯାକ ଥିଲ। ରିଟାୟାର୍ଡ ପରେ କ'ଣ କରିବ?
ବସି ତ ହବନି, ଆଉ ଘର କାମ ସାଙ୍ଗରେ ସେମିତି ଅଳ୍ପ ବହୁତ କିଛି ଲେଖା ଲେଖି କରିବି। ଆଉ ତମ ପାଖରେ ଆସିକିରି ଟିକେ।
ସହଯୋଗ କରିବି ଭାବୁଛି। ଆଉ ଏଇ ଛୋଟ ଛୋଟ ଆମର ଯେଉଁ ଢଗ ଢମାଳି ଅଛି, ଆଉ ମୁଁ ଯେତେବେଳେ ଛୋଟ ଥିଲି, ମୋ ମା ବହୁତ ଢଗ ଢମାଳି କୁହନ୍ତି। ମୁଁ ତାଙ୍କଠାରୁ ବହୁତ କିଛି ଢଗ ଢମାଳି ମନେ ପାଠ ପଛକେ ଯାହା ମନେ ଥାଉ।
ଶିଖିଛ, ମୁଁ ଜାଣିଛି। ନା ନା, ତମର ତ ପ୍ରତି, ତମେ ଯୋଉ ଓଡିଆ ପଢାଅ, ତମର ତ ପ୍ରତି ପ୍ୟାସେଜରେ ଦି ତିନିଟା ଢଗ ଢମାଳି ଥାଏ ନା?
ଢଗ ସେଟା ଢଗ ଢମାଳି ଶୀଘ୍ର ମନେ ରୁହେ।
ସେଟା ବହୁତ attractive ହୁଏ।
ସେ ପାଠ ଅପେକ୍ଷା ମୋର ଢଗ ଢମାଳି ଟିକେ ଶୀଘ୍ର ମନେ ରୁହେ, କାରଣ ତା ପ୍ରତି ମୋର ବେଶୀ ଆଗ୍ରହ ଥାଏ କି କଣ।
ହଁ, ନିଶ୍ଚିତ।
ତେଣୁ ସେଇଟା ଶୀଘ୍ର ମନେ ରହିଯାଏ।
ସେଇଟା ବି ଆମ ଓଡିଆ ସଂସ୍କୃତିର ଗୋଟେ ପାର୍ଟ ନା।
ପଢା ବହିରେ ବି ଯୋଉଗୁଡାକ ଥାଏ, ପଢା ବହିରେ ବି ଯୋଉଗୁଡା ଥାଏ, ଆଗ ଅଲଗା ଅପେକ୍ଷା ମୋର ସେ ଢଗ ଢମାଳିଟା ଆଗ ମନେ ରହିଯାଇଥିବ।
ହଁ, ନିଶ୍ଚିନ୍ତ।
ହଉ, ଆମର ଆଜି ଢଗ
ଦେଖି ଗୋଟେ ଢଗ ଢମାଳି ଗୋଟେ ଯୋଡ଼େ କଣ ବୋଲିବ ଟିକେ।
ଆମର ପଢା ବହିରେ ଗୋଟେ ଥିଲା ଯେମିତି ମାନେ ଲହ ଲହକା ପତ୍ର ବଙ୍କା, ତା ଫଳ ଫଳାଏ ମୁଠାଏ ଟଙ୍କା, ତା ଅର୍ଥ ହଉଛି ଧାନ ଗଛ। ସେମିତି ମା ବି ଆମର ବହୁତ କୁହନ୍ତି, ଯାଇଥିଲି ଉତ୍ତର, ଦେଖି ଆସିଲି ଫଳ ଉପରେ ପତର, ତାମାନେ ସପୁରୀ। ତାପରେ ଯାଜପୁର ଆସିଲା ହାତୀ, ତା ଅଇଁଠା ସମସ୍ତେ ଖାଆନ୍ତି, ଢିଙ୍କି। ଆମ ଘର ପାଖରେ ଢିଙ୍କି ଥିଲା। ମା ବି ସେ ବିଷୟରେ ବହୁତ କୁହନ୍ତି। ମାକୁ ହେଲାଣି 16 ବୟସ ଲୋ, ଝିଅ ତ ହେଲାଣି ବୁଢ଼ୀ, ନାତୁଣୀ ମୁଣ୍ଡରେ ବାଳ ପାଚିଲାଣି, ଦେଖିବା ଅସଲ ଖୁଡ଼ି। ତା ଅର୍ଥ ମକା। ଏ କଥା କଣ ଆମେ ଜାଣିଥିଲୁ? ସେଇ ଜେଜେମା ଆମକୁ କୁହନ୍ତି।
ମକା।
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 ମକା। ଆଉ
ତାପରେ?
ମାର ତାଳି, ମାର ତାଳି, ଉଠା ଥାଳି,
ଘରକୁ ଯିବା ବେଳା ବେଳି। ବା, ଏ ତ ବଢିଆ ଢଗଟା।
ସେଇଟା ମତେ ବହୁତ ଭଲ ଲାଗେ।
ହଁ, ସେଇଟା କଣ କି ଯୋଉ କଥା ଗୋଟେ ଥିବ, ଶୀଘ୍ର ଘରକୁ ଯିବାର ଥିବ କି କଣ ହେଇଥିବ, କିନ୍ତୁ ତାକୁ ସେ କଥା ସବୁ ଲଙ୍ଗରିଂ କରୁଥିବେ, ଆହୁରି ଆହୁରି ଗପୁଥିବେ।
ଆମର ଯୋଉ ପୂଜା ସମୟରେ, ପୂଜା, ସରସ୍ୱତୀ ପୂଜା ସମୟରେ ଖୁଡି କୁହନ୍ତି ଏଇଟା।
ଗପୁଥିବେ, କିନ୍ତୁ ସେପଟେ ଆଉ ଅଲଗା କଣ କାମ ଥିବ, ତା ପାଇଁ ଏତେ ବ୍ୟସ୍ତ ନଥିବେ। ସେ ଠିକ ଟାଇମରେ ମା କହିବେ, ମାର ତାଳି ଉଠା ଥାଳି, ଘରକୁ ଯିବା ବେଳା ବେଳି। ମୁଁ ମଧ୍ୟ ସେଇଥିରେ ଗୋଟେ ଢାଞ୍ଚାରେ ପଡିଯାଇଛି। ଏମିତି କୋଉଠି ଲେଟ୍ ହେଲେ କଣ କଲେ ମୁଁ ମୋ ପାଟିରୁ ବାହାରି ପଡେ, ମାର ତାଳି ଉଠା ଥାଳି, ଘରକୁ ଯିବା
ବଢିଆ ବଢିଆ ଢଗଟା, ମତେ ଭଲ ଲାଗେ।
ବଢିଆ ବଢିଆ ଲାଗେ। ଆଉ
ତାପରେ ଆହୁରି ବି ଅଛି, ଘର ଗୋଟିକରେ 12 ବଖରା ଲୋ, ଦୁଇ ବୋହୂଙ୍କର କଡା ପହରା, ଥିରି ଥିରି ଚାଲେ ସାନ ବୋହୂଟି, ବଡ ବୋହୂ କିନ୍ତୁ ଚାଲେ ଝଟି, ତା ମାନେ ଘଣ୍ଟା। ସାନ ବୋହୂଟି ଥିରି ଥିରି ଚାଲେ, ବଡ ବୋହୂଟା
ଛୋଟ ଘଣ୍ଟା କଣ୍ଟାଟା ଥିରି ଥିରି ଚାଲେ,
ବଡ କଣ୍ଟାଟା ଆଉ।
ଦୌଡୁଥାଏ ଜଷ୍ଟ ଲାଇକ୍ ମି, ଆଉ ମୋ ଭଳିଆ ଆଉ।
ହଁ, ଠିକ ଠିକ, ପୁରା ଖୁଡିଙ୍କ ଭଳିଆ।
ଠିକ ତମରି ଭଳିଆ। ଏତିକି ଟିକିଏ ଗେଡି ଲୁଗା ପିନ୍ଧିଥାଏ 14 ପେଡି।
ପିଆଜ।
ପିଆଜ। ଢିଙ୍କି ବସିଛି ପଣେ, ଶୁଖେଇ ଦେବାକୁ ଜଣେ, ତାମାନେ ଜିଭ। ଢିଙ୍କି ଆମର ସବୁ ଦାନ୍ତ ଚୋବାଏନି କି, କିନ୍ତୁ ଶୁଖେଇ ଦେବାକୁ ଜଣେ ଜିଭ ତାକୁ ଏପଟ ସେପଟ କରୁଛି ଆଉ।
ଏପଟ ସେପଟ କରୁଛି। ଆଉ ଆମର ଢିଙ୍କି। ଆଚ୍ଛା, ଢିଙ୍କି ଦେଖିଛ?
ହଁ।
ମୁଁ ଢିଙ୍କି ଦେଖିଛି।
ହଁ, ମୁଁ କୁଟିଛି।
ମୁଁ ବାଇ ଆସିକି ଢିଙ୍କିରେ କୁଟିଛି।
ମୁଁ କୁଟିଛି।
ମୁଁ ବି କୁଟିଛି।
ଏମିତିକି ଢିଙ୍କି ଯୋଉ ଆମର ତା ଭରାଣ୍ଡି କୁହନ୍ତି, ସେଠି ବସିକିରି ବି ଏମିତି ଶୁଖେଇଛି ଛୋଟବେଳେ।
ହଁ, ହଁ।
ମୁଁ ଏ ଯେ ଆମ ଘର ପାଖରେ କୈବର୍ତ୍ତ ଘର, ସେଠି ଚୁଡ଼ା ପାଇଁ ମୁଁ ଯେତେବେଳେ ଯାଏ, ମତେ ଭଲ ଖୁସି ଲାଗେ। ମୁଁ କଣ କରେ, ତାଙ୍କ ପାଖରେ ଯାଇ ବସିଛି। ସିଏ ମତେ ଛୋଟ ପିଲାଟା ଭାବି କହିବେ, ଆରେ ଉଠୁ ଉଠୁ, ସେଠି ଢିଙ୍କି ବାଜିଯିବ। ମୁଁ ତାଙ୍କ କଥାକୁ ନ ମାନିକିରି ମୁଁ ସେଠି ଯାଇ ବସିଯାଏ।
ବଢିଆ ଲାଗେନି?
ପୁଣି ମୁଁ ବି ଛୁଟିରେ ଯେତେବେଳେ ଆସେ, ଆମେ ତ ବାହାରେ ଥିଲୁ, ହୀରାକୁଦରେ ଜବ୍ କରିଥିଲେ ବାପା। ସେଥିରୁ ଛୁଟି ସମୟରେ ଯେତେବେଳେ ଘରକୁ ଆସୁ, ଆମେ ତ ଦେବୀ ନଦୀ ପାଖରେ ଘର। ଆଚ୍ଛା, ନଈ କୂଳକୁ ଯିବୁ, ଡଙ୍ଗା ଉପରେ ଚଢିବୁ, ପାଣିରେ ପହଁରା ଶିଖିବୁ, ମଜା ଲାଗେ, ମାନେ ସେ ଯୋଉ ପ୍ରକୃତିଟା। ଆଉ ମତେ ଗାଁ ବହୁତ ଭଲ ଲାଗେ। ଢିଙ୍କିଶାଳଟା, ଢିଙ୍କିରେ ସମସ୍ତେ ଧାନ କୁଟୁଥିବେ, ଆମର ବଳ ପାଉନଥିବ, ଆମେ ତା ଉପରେ
ସେତେବେଳେ ତ ଢିଙ୍କିରେ ହିଁ କୁଟା ହଉଥିଲା ନା, ସେତେବେଳେ ଢିଙ୍କିରେ ହିଁ କୁଟା ହଉଥିଲା।
ବଳ ପାଉନଥିବ। ନା, ବଳ ପାଉନଥିବ, କିନ୍ତୁ ତା ଉପରେ ଚଢିକିରି ଏମିତି
କିନ୍ତୁ ଆମେ ତା ଉପରେ ଡେଉଁଥିବୁ, ଚଢିକିରି ଦି ଚାରି ଜଣ ଛୁଆ
ଆଉ ଖୁଦୁରୁକୁଣୀ ପୂଜା ବି ଢିଙ୍କିଶାଳରେ ହୁଏ। ତେଣୁ ଢିଙ୍କି ଆମର ବି ଥିଲା ଗାଁରେ।
ତାପରେ କୂଅରେ ବି ପାଣି କାଢିଛୁ।
ଆମର ଢିଙ୍କି ଥିଲା।
କୂଅରେ ପାଣି କଢା ହେଇଛି, ଧାନ ଉଷୁଆ ହେଇଛି, ଗାଈ ଗୋରୁ ସବୁ କାମ ହେଇଛି, ସବୁ ହେଇଛି।
କିନ୍ତୁ ବର୍ତ୍ତମାନ
ତାହେଲେ ଆମେ ଶାଶୁ ବୋହୂ ସମସ୍ତେ ସେଥିରେ ପାରଙ୍ଗମ।
ବର୍ତ୍ତମାନ ସେଗୁଡାକ ସେଗୁଡା ସବୁ ଲିଭିଗଲାଣି।
ମୁଁ ତ ଗଛରେ ଚଢିଯାଏ, ନଡିଆ ଗଛରେ ଚଢିଯାଏ। ସବୁ
ତମେ ତ ଏକ୍ସପର୍ଟ।
ମୁଁ ତ ପାଣି ପହଁରା ଠାରୁ ଆରମ୍ଭ କରି ଗଛ ଚଢା ସବୁ ଜାଣିଛି। ଆଉ ବର୍ତ୍ତମାନ ସେ ସବୁ ଲିଭିଗଲାଣି।
ନା, ପ୍ରକୃତ ବୁଝିବାକୁ ଗଲେ ଆମେ ଯେତେବେଳେ ବାହା ହେଇକିରି ଆସିଥିଲେ ଗାଁକୁ,
ଆମ ନାତି ନାତୁଣୀ ମାନେ ସେମାନେ କଣ ଆଉ ଢିଙ୍କି ଦେଖି ପାରୁଛନ୍ତି?
ନା। ନା।
ଖାଲି ଚିତ୍ର ଦେଖୁଛନ୍ତି, ଆଉ ଢିଙ୍କି ଦେଖି ନାହାନ୍ତି।
ଖୁଡି, ତୁମର ଯୋଉ ଦାଣ୍ଡରେ ଯୋଉ ଥିଲା ଆମର କୂଅଟା, ମୁଁ ବାହା ହେଇ ଆସିଥିଲି, ସେ କୂଅରୁ ପାଣି କାଢିବାଟା, ସହରରେ ଥିଲୁ କିନ୍ତୁ ଗାଁରେ ଟିକେ ଟିକେ ପ୍ରାକ୍ଟିସ କରିଥିଲୁ ବୋଲି ମତେ ମଜା ଲାଗେ ପାଣି କାଢିବାଟା କୂଅରେ। ଆଉ ବଡ ବଡ ଝୋବାରେ ଯୋଉ ପାଣି କଢା ହୁଏନି, ସେ ତ ତାକୁ ଟାଣିକିରି ଆଣିଲା ବେଳକୁ ସେ ନନ୍ଦ ପାଖରେ ବାଜିଯିବ ଭୋ ଆଉ।
ହଉ, ଆମର ତ କେତେ ଗୁଡେ ଖୁସି ଗପ କଲେ। ଆମେ ଆଉ କିଛି ବିଶେଷ ଆଲୋଚନା କରିବା। ଏ ଆଲୋଚନା ଆମର ଏତିକି ଥାଉ।
ହଉ।
ଆଉ ଗୋଟେ ଚାପ୍ଟର ଆଲୋଚନା କରିବା, କାରଣ ତମେ ତ ନଗଦା ନଗଦି ମତେ ଛାଡ଼ିକିରି ପଳେଇବ, ମୁଁ ଏକୁଟିଆ କେମିତି ବଞ୍ଚିବି?
କଣ କରିବା ଆଉ?
ମୋର ସେ ଗୋଟେ ଚିନ୍ତା ହେଲାଣି।
ଇଏ ତ ଆମର ନିୟତିର ମାନେ ଚାକିରି କଲେ ତ ରିଟାୟାରମେଣ୍ଟ ଅଛି, ଏଇଟା ଚିରାଚରିତ
ଏଇଟା ଚିରାଚରିତ ପ୍ରଥା ଏଇଟା।
ଯୋଉ ଦିନଠୁ ଆମେ ନିଯୁକ୍ତି ପାଇଛେ, ସେଇ ଦିନ ଠାରୁ ହିଁ ଆମର କେବେ
କଥା।
ବାସ୍।
ଅବସର ନବା ସେ ଲେଖା ହେଇଯାଇଛି
ସେଟା ଲେଖା
ଲେଖା ହେଇଯାଇଛି ବାସ୍।
ଅଲରେଡି। ତେଣୁ ଦୁଃଖ କରିବାର କିଛି ନାହିଁ।
ଯେମିତି ଜନ୍ମ ହେଲେ ମୃତ୍ୟୁ ଅଛି ନିଶ୍ଚିନ୍ତ, ସେମିତି ଚାକିରି କଲେ ରିଟାୟାର୍ଡ ଅଛି ଆଉ।
ପ୍ରତି ଆରମ୍ଭର ଶେଷ ଅଛି, ସେମିତି କର୍ମ କ୍ଷେତ୍ରରେ ମଧ୍ୟ ସେଇଆ ଆଉ।
ହଁ, ନିଶ୍ଚିତ।
ଆରମ୍ଭ ହେଇଛି, କିନ୍ତୁ ଆମେ ଖୁଡ଼ି ସତ କଥା କହିଗଲେ ଆମେ ସେତିକି ଭାଗ୍ୟବାନ ବୋଲି, ଆମେ ଭାଗ୍ୟ କରିଥିଲେ ବୋଲି ଆମେ ଗୋଟେ ଗୁରୁ ପଦ ପାଇଲେ। ଶିକ୍ଷକତା କରିବା ଆମ ଜୀବନର ଲକ୍ଷ୍ୟ ଥିଲା ବୋଲି ଆମେ ଛୋଟ ଛୋଟ ଛୁଆମାନଙ୍କ ସହିତ ଯୋଉ ଟାଇମଟା ସ୍ପେଣ୍ଡ କରୁଛେ, ସେଥିରେ ଯୋଉ ଆମେ ଆନନ୍ଦ ପାଇଲେ, କିଛି ଶିଖିଲେ, ତାଙ୍କୁ ବି ଶିଖେଇଲେ, ଆଉ ଏତେ ସୁନ୍ଦର ଭାବରେ କେତେ ଶୀଘ୍ର ଚାଲିଗଲା ସମୟଟା।
ଆମେ ପ୍ରାୟ 15 ବର୍ଷ ଏକାଠି ତିନି ଜଣ ଯାକ, ଦିନେ ତ ଆମ ଭିତରେ ମନମାଳିନ ହେଇନି।
ପୁରା। ନା।
ଆଜ୍ଞା, ଦିନେ ଆମ ଭିତରେ ମନମାଳିନ ହେଇନି କି ମତାନ୍ତର ମନାନ୍ତର କୌଣସି ପ୍ରକାର ଅନ୍ତର ହୋଇନାହିଁ। ତେଣୁ
ବରଂ ଆମେ ପରସ୍ପରକୁ ଜଣଙ୍କ ଆବସେନ୍ସ, ଅନୁପସ୍ଥିତିରେ ଆଉ ଜଣଙ୍କ ଅସୁବିଧା ଫିଲ୍ ଲାଗେ, ଆମକୁ ଭଲ ଲାଗେନି।
ଭଲ ଲାଗେନି।
କିନ୍ତୁ ଜଣେ ପହଞ୍ଚିଲେ ଆମକୁ ବହୁତ ଖୁସି ଲାଗେ, ଯେମିତି ସ୍ୱର୍ଗରେ ଚାନ୍ଦ ପାଇଲା ଭଳିଆ ଆମେ ଖୁସି ହେଇଯାଉ।
ହଉ, ଠିକ ଅଛି ଆଜ୍ଞା, ଆମର ଏ ଖୁସି ଗପ ଆମେ ଏତିକିରେ ରଖୁଛୁ ଆଜ୍ଞା। ଦୟାକରି ଆମର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ like, share, comment and subscribe କରିବେ। ଧନ୍ୟବାଦ, ନମସ୍କାର।